ହଁ, ପାଟି ହେଉଛି ମୋ ବିଷ ଭଳିଆ ଲାଗିଛି। ବଡ଼ କରିଥିବ ମୋର ସେ ଭଲ।
你别笑。
Hello friends, ଜୟ ଜଗନ୍ନାଥ, ନମସ୍କାର। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସଣ୍ଡେ ଅଛି, ମୋର ହାଫ୍ ଡେ ହେଉଛି ଡ୍ୟୁଟି। ତାପରେ ମୁଁ ଘରକୁ ଆସିଯାଇଛି। ସବୁଦିନ ବାହାରେ ଖାଏ। ଆଜି ରାଲି କ'ଣ ରୋଷେଇ କରିଛନ୍ତି ଆମେ ଦେଖିବା ଏବଂ ଆମେ କେମିତି ଆଜି ଦିନଟା କାଟିବୁ ସେଇଟା ଆପଣଙ୍କ ସହିତ ସେୟାର କରିବୁ। ଯଦି ଆମ ଭିଡ଼ିଓ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ସପୋର୍ଟ କରିବେ। ଦେଖନ୍ତୁ, ରାଲି ଏଠି ଆମର ଖାଇବା ପାଇଁ ସବୁ ଆରେଞ୍ଜମେଣ୍ଟ କରୁଛନ୍ତି। ରାଲି, ଆଜି କ'ଣ ଖାଇବାକୁ ହେଇଛି?
ନମସ୍କାର, ଜୟ ଜଗନ୍ନାଥ।
ଆଜି ଆମର କ'ଣ ଖାଇବାକୁ ହେଇଛି?
ଆଜି ଆମର ପଖାଳ ଭାତକୁ ଏଠି ଦେଖନ୍ତୁ, ଆଳୁ ଚକଟା, ବାଇଗଣ ଭଜା, ତାପରେ ଏଠି ମୁଁ ଶାଗ ଭାଜୁଛି।
ତାପରେ ଆଉ କ'ଣ?
ତାପରେ ବଡ଼ି ଚୁରା।
ଆଉ ଆଇଁଷ କାହିଁ ଆଜି ହେଇନି?
କାର୍ତ୍ତିକ ମାସ ତ, ସେଇଥିପାଇଁ।
ମୁଁ ଖାଇଥାନ୍ତି, ମୁଁ ଖାଇଥାନ୍ତି।
ଘରେ ତ ଆଇଁଷ ପଶିବନି, ଆଉ ତମେ କ'ଣ ଖାଇବ?
ଦେଖୁଛନ୍ତି ତ, ସେ ଖାଇବେନି ବେଳେ କି ମୁଁ ବି ଆଇଁଷ ଖାଇବିନି। ଏବେ କୋଉ ଯାଏଁ ସବୁ ସରିଲାଣି? ଆଉ କେତେ ଟାଇମ୍ ଲାଗିବ? ମୋତେ ବହୁତ ଭୋକ କଲେଣି।
ସଇଲା ତ।
ଖାଲି ବହୁତ ଭୋକ କଲେଣି।
ସରିଲା ଆଉ।
ଶାଗ ଭଜା ସରିଲା ତ ନା ଆଉ କିଛି ଅଛି?
ନା, ଆଉ ସଇଲା।
ବଡ଼ିଚୁରା, ବଡ଼ିଚୁରା ହିଁ। ଏ ଦେଖନ୍ତୁ, ରାଲି ଆମର ବଡ଼ି ଭାଜିକିରି ଚୁରି ଦେଇଛନ୍ତି। ଆମର ପୁଣି ଛେଚା ହେଉଛି, କାରଣ ଆମର ଚୁରା ନାହିଁ। ଗ୍ରାଇଣ୍ଡରରେ ଚୁରିଲେ ପୁରା ଚୁନା ହେଇଯିବ। ରସୁଣ ପକେଇଛୁ? ରସୁଣ?
ରସୁଣ ମସଲା ଛେଚା ଲାଷ୍ଟ।
ମୋତେ ଧରେ ନେଇ ବଡ଼ି ଚୁରିବା ପାଇଁ ଦେଖନ୍ତୁ କେତେ ମୋତେ କାମ କରୁଛନ୍ତି ରାଲି। ମହାରାଣୀ ଲକ୍ଷ୍ମୀ ସେ ଘରେ ଶୋଇଛନ୍ତି। ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ବସି ସାରିଲୁଣି। ରାଲି ଏବେ ରେଡ଼ି ହେଇଗଲାଣି ଖାଇବାକୁ, ପୁରା ବିକଳ ହେଇସାରିଲେଣି। କାରଣ ମୁଁ ଖାଲି କ୍ୟାମେରା କରିଛି, ଭିଡ଼ିଓ କରିଛି ବୋଲିକି ସେ ଏପର୍ଯ୍ୟନ୍ତ ସମ୍ଭାଳି ହେଇକି ଅଛନ୍ତି। ଦେଖନ୍ତୁ କ'ଣ କ'ଣ ହେଇଛି ଖାଇବା ପାଇଁକି। ଚାଲ ଦେଖିଦେଲ।
ଏଇ ଶାଗ ଭଜା।
ଜୋରେ କୁହ।
ଚୁରା, ବଡ଼ି ଚୁରା, ଶାଗ ଭଜା, ଏ ଆଳୁ ଚକଟା ଆଉ ବାଇଗଣ ଭଜା।
ଜାଣିଥିବେ, କଞ୍ଚା ଲଙ୍କା, ଲେମ୍ବୁ। ଆଉ ହଉ, ଏବେ ଖାଇବା ଷ୍ଟାର୍ଟ କରୁଛୁ ଆମେ। ଆପଣ ଯଦି ଖାଇବାକୁ ଇଚ୍ଛା ଅଛି ତାହେଲେ ଆସନ୍ତୁ।
ଆସନ୍ତୁ ଆମ ସାଙ୍ଗରେ ଖାଇବେ।
ଜାଣିଛୁ ଖାଇବେନି, ଖାଲି ଆମେ ଫର୍ମାଲିଟି ପାଇଁ କହିଦେଉଛୁ, କାରଣ ଆସିପାରିବେନି ଆପଣ ଖାଇବା ପାଇଁ।
ହେଲା ତ ହେଲା, ଯେତିକି ହେଲା। ପୁଣି କାଇଁ କରୁଛ? ଖାଇବୁନି ନା କଣ? ବନ୍ଦ କରୁନ।
ଶାଗ ଭଜା, ବଡ଼ିଚୁରା।
10 ଥର କାମ ଷ୍ଟାର୍ଟ କରୁନ।
ଆରେ, ଆମ ଓଡ଼ିଆ ଘରର ଫେଭରେଟ୍ ଖାଦ୍ୟ ହେଉଛି ପଖାଳଭାତ। ତା ସହିତ ଶାଗ ଭଜା, ବଡ଼ିଚୁନା, ଏବେ ଆଳୁ ଚକଟା ହେଇଗଲା, ତାପରେ ଆମର ଉଡ଼ିଲା ନା। ଓଇ କହୁନ ନା।